ଅଣକାଡିଟି ଗାଁରେ 3 ବର୍ଷ ହେଉଛି ସୋଲାର ପାଣି ଡୁଏଲ ପମ୍ପ ଓ ତିନୋଟି ନଳକୂପ ଅଚଳ। କାଜମାହା ବାନ୍ଧା ଝରଣା ପାଣି ପିଇ ଗାଁରେ କାଛୁ କୁଣ୍ଡିଆ, ଜ୍ୱର, ଝାଡ଼ାବାନ୍ତିରେ ଆକ୍ରାନ୍ତ ଗ୍ରାମବାସୀ। ବନ୍ଧୁଗାଁ ବ୍ଲକ କାବ୍ରିବାଡ଼ି ପଞ୍ଚାୟତ ଅଣକାଡିଟି ଗାଁରେ ଦୀର୍ଘ 3 ବର୍ଷ ହେଉଛି ସୋଲାର ଡୁଏଲ ପମ୍ପ ଓ ନଳକୂପ ସବୁ ଅଚଳ ହୋଇପଡ଼ିଛି। ଗାଁରେ 50ଟି ଘର ପରିବାର ଥିବାବେଳେ 260ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ପିଇବା ପାଣି ସମସ୍ୟାକୁ ସମାଧାନ କରିବା ପାଇଁ ସ୍ଥାନୀୟ ସରପଞ୍ଚ ସସ୍ମିତା ପିଡ଼ିକା ଓ ପିଇଓ ବସନ୍ତ ନାୟକଙ୍କୁ ଅବଗତ କରିଥିଲେ। ଏଥିସହିତ 3 ବର୍ଷ ମଧ୍ୟରେ ଯେତେ ଥର ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଓ ବ୍ଲକ ସ୍ତରୀୟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଲିଖିତ ଭାବେ ଗୁହାରି କରି ଆଜି ପର୍ଯ୍ୟନ୍ତ ଗାଁରେ ପିଇବା ପାଣି ସମସ୍ୟା ସମାଧାନ ହୋଇପାରି ନାହିଁ। ଜଙ୍ଗଲରେ କିମ୍ବା ଚିଡ଼ିଆଖାନାରେ ପଶୁ ପକ୍ଷୀ କିପରି ପିଇବା ପାଣି ପାଇବେ, ସରକାର ସଙ୍ଗେ ସଙ୍ଗେ ପିଇବା ପାଣି ପାଇଁ ସୁବିଧା କରୁଛନ୍ତି। ଆମେ ମଣିଷ ଗାଁ କରି ସାହି ବାନ୍ଧି ରହୁଥିବା ଲୋକ ଅଟୁ। ଆମକୁ ପାଣି ପାଇଁ ଦେଇଥିବା ନଳକୂପ 3 ବର୍ଷ ଧରି ଅଚଳ ହୋଇ ରହିଥିଲେ ମଧ୍ୟ ସରକାର ଓ ସ୍ଥାନୀୟ ସରକାରୀ କଳ ସବୁ ଅବଗତ ଥାଇ ମଧ୍ୟ ପିଇବା ପାଣି ସମସ୍ୟା ସମାଧାନ ନ କରିବା ଚିନ୍ତା ବଢ଼ାଇଛି। ଗାଁ ଲୋକେ ଗାଁରୁ 1 କିଲୋମିଟର ଦୂରରେ ଥିବା କାଜାମାହା ବାନ୍ଧା ଛୋଟିଆ ଝରରୁ ବହୁ କଷ୍ଟରେ ପିଇବା ପାଣି ବୋହି ଆଣୁଛନ୍ତି। ସେହି ପାଣି ପିଇବା ଓ ଗାଧାଇବା ଦ୍ୱାରା ବର୍ତ୍ତମାନ ଗାଁରେ ସମସ୍ତେ ଜ୍ୱର, କାଛୁ କୁଣ୍ଡିଆ, ଚର୍ମରୋଗ ଓ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ଗାଁର ୱାର୍ଡ ମେମ୍ବର ମାଲେୟା ମାଣ୍ଡିଙ୍ଗି, ଲିଙ୍ଗ ମାଣ୍ଡିଙ୍ଗି, ଗୁରୁମୂର୍ତ୍ତି ମାଣ୍ଡିଙ୍ଗି, ଏଙ୍କା ମିଣିଆକା ଓ ଅମାଲୁ ମାଣ୍ଡିଙ୍ଗି ଜଣାଇଛନ୍ତି। ପ୍ରବଳ ଖରାରେ ବର୍ତ୍ତମାନ ସେହି ଝରର ପାଣି ଶୁଖି ଯାଉଛି। ଯଦି ଅତି ଶୀଘ୍ର ଆମ ଗାଁର ପିଇବା ପାଣି ସମସ୍ୟା ସମାଧାନ କରାନଗଲେ ଗାଁ ସମସ୍ତେ ବ୍ଲକ କାର୍ଯ୍ୟାଳୟରେ ବସି ଧାରଣାରେ ବସିବା ପାଇଁ ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରିଛନ୍ତି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।